ଦର୍ଶକ ବନ୍ଧୁ, ଆଜି ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର। ଶିବଭକ୍ତିରେ ଭିଜିଥିଲେ ସାରା ରାଜ୍ୟବାସୀ ଏବଂ ସାରା ରାଜ୍ୟର ଶୈବ ପୀଠରେ କାଉଡ଼ିଆଙ୍କ ଠାରୁ ଆରମ୍ଭ କରି ସାଧାରଣ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ପୀଠରେ ଭକ୍ତମାନେ ଭିଡ଼ ଲଗାଇଥିଲେ, କାଉଡ଼ିଆମାନେ ଭିଡ଼ ଲଗାଇଥିଲେ ଏବଂ ବାବାଙ୍କ ଉପରେ ଜଳଲାଗି କରି ସମସ୍ତେ ନିଜ ନିଜର ମନସ୍କାମନା ମାଗିଛନ୍ତି। ତେବେ ଢେଙ୍କାନାଳଠାରୁ ଆରମ୍ଭ କରି ଆରଡ଼ି ଏବଂ ଭୁବନେଶ୍ୱରର ଲିଙ୍ଗରାଜଙ୍କ ଠାରୁ ଆରମ୍ଭ କରି ପୁରୀର ଲୋକନାଥ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଥିଲା କାଉଡ଼ିଆଙ୍କର ଭିଡ଼ ଏବଂ ସାଧାରଣ ଭକ୍ତମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ବାବାଙ୍କୁ ଦର୍ଶନ କରିବା ସହିତ ମନସ୍କାମନା ମାଗିଛନ୍ତି। ତେବେ ଢେଙ୍କାନାଳରେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଭିଡ଼ ଦେଖିବାକୁ ମିଳିଛି। କପିଳାସ ପୀଠ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ନିକଟରେ ହଜାର ହଜାର କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଜଳଲାଗି କରିଛନ୍ତି ସମସ୍ତେ ଏବଂ ନିଜ ନିଜର ମନସ୍କାମନା ମାଗିଛନ୍ତି। ଶ୍ରାବଣ ମାସରେ ବାବାଙ୍କ ନିକଟରେ ଜଳଲାଗି କରିବା ସହିତ ପରିବାରରେ ସୁଖ ସମୃଦ୍ଧି ବଢ଼ିବା ପାଇଁ ସେମାନେ ମନସ୍କାମନା ମାଗିଛନ୍ତି ଏବଂ ଯାହା ବିଶ୍ୱାସ ରହିଛି, ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ବାବାଙ୍କ ଉପରେ ଜଳଲାଗି କଲେ ଅନେକ ମନସ୍କାମନା ପୂରଣ ହୋଇଥାଏ, ଭଗବାନ ଶାନ୍ତି ହୋଇ ବର ଦେଇଥାନ୍ତି। ଏଭଳି କିଛି ଯେହେତୁ କଥା ରହିଛି, ତାକୁ ଆଧାର କରି ତଥା ଏହି ବିଶ୍ୱାସ ଭକ୍ତିକୁ ଆଧାର କରି ଢେଙ୍କାନାଳର କପିଳାସ ପୀଠରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର କାଉଡ଼ିଆ ଭକ୍ତଙ୍କର ସମାଗମ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା।
30 ଜଣ ଷ୍ଟାଫ୍ ଅଛନ୍ତି। ଆମେ 51 କଳସ ନେଇକି ଆଇଛୁ ଗାନ୍ଧୀପଲ୍ଲୀରୁ ବାବା କପିଳାସ ପାଖକୁ।
କେତେ ବିଶ୍ୱାସ ରହିଛି ବାବାଙ୍କ ପାଖରେ ଦର୍ଶନ?
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ବିଶ୍ୱାସ ଅଛି ବୋଲି ତ ଏତେ ବର୍ଷ, 5 ବର୍ଷ ହେଲା ଆମେ ଆସୁଅଛୁ।
କଟକରୁ କପିଳାସ ଚାଲି ଚାଲିକି ଆସୁଛି ଗଙ୍ଗାଜଳ ଧରିକି।
କେତେ ବର୍ଷ ହେଲା ବାବାଙ୍କ?
4 ବର୍ଷର ଟାଣା ଆସୁଛି।
କଣ ବିଶ୍ୱାସ ରହିଛି ବାବାଙ୍କ ଚନ୍ଦ୍ରଶେଖରଙ୍କ ନିକଟ ପାଇଁ?
ସେମାନଙ୍କର ବିଶ୍ୱାସ ଅଛି, ସେ ମନ ଭରିଯାଏ ଆସିଲେ, ଆସିକି ଭଲ ଲାଗି ସେଇପାଇଁ ଆସୁଛି।
ଆଉ ଆମେ ପାଣି ଢାଳିବା ପାଇଁ ଆସିଥିଲୁ ଆଉ ଶୃଙ୍ଖଳାର ସହିତ ଲାଇନ୍ ଦେଇକି ଭଲ ଭାବରେ ଆମେ ପାଣି ଢାଳି ପାରୁଛୁ, ଭଲ ଲାଗିଛି। ଆଉ ସମସ୍ତଙ୍କୁ ଅନୁରୋଧ, ଭଲ ଭାବରେ ନିୟମ ନୀତି ଅନୁସାରେ ପାଣି ଢାଳିଲେ ଭଲ ଭାବରେ ସମସ୍ତେ ପାଣି ଢାଳି ପାରିବେ।
କେତେ ବିଶ୍ୱାସ ରହିଛି ବାବାଙ୍କ ଉପରେ?
ବାବାଙ୍କ ଉପରେ ବହୁତ ବିଶ୍ୱାସ ରହିଛି। 1352 ପାହାଚ ଆମେ ପୁରା ଚାଲିକି ଆସିଛୁ, ବହୁତ ଖୁସି। ଆଉ ହଉଛି ଭକ୍ତି ଅଛି ବୋଲିକି ଆମେ ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛୁ।
ଲୋକମାନେ ଲକ୍ଷ ଲକ୍ଷ ଲୋକ ଆସିକି ରାତି ରହି ଠାକୁରଙ୍କର ବହୁତ ରାତି 12ଟା ପାଣି, ଆଉ ତ ଭିତରକୁ ଯିବାର ନାହିଁ, ସେ ବାହାରେ ବାହାରେ ସବୁଠି ପାଣି ଢାଳି ଯାଉଛନ୍ତି। ଅନ୍ୟମାନେ ସବୁ ଖାଲି ଦର୍ଶନ କରିବେ, ସେ ଗୋଟେ ବାଇପାସ୍ ଦକ୍ଷିଣ ଦ୍ୱାର ବାଟ ଦେଇ ଖାଲି ଦର୍ଶନ କରି ଯିବେ। ସମସ୍ତ ଭଲ ଭଲ ଯାଇଛନ୍ତି।
ଭକ୍ତି ଭାବରେ ଭିଜିଛି ଅନେକ ଶୈବପୀଠ ଏବଂ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ମଧ୍ୟ ଶ୍ରାବଣ ମାସ ସୋମବାରରେ ଜଳଲାଗି କରିଛନ୍ତି ପ୍ରାୟ 20,000 କାଉଡ଼ିଆ। ପୀଠକୁ ବନ୍ୟା ଜଳ ଘେରି ରହିଥିବାରୁ କଟକଣା ମଧ୍ୟରେ କାଉଡ଼ିଆଙ୍କର ଜଳଲାଗି ହୋଇଥିଲା। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ନଦୀ ଘାଟରେ ପଇଁତରା ମାରିଥିଲେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ନଦୀରେ କୁମ୍ଭୀର ଏବଂ ପାଣି ଭର୍ତ୍ତି ଥିବାରୁ ନଦୀ ଦ୍ୱୟକୁ ମଧ୍ୟ ଯାହା ବାରଣ କରାଯାଇଥିଲା, ପ୍ରଶାସନ ପକ୍ଷରୁ ଗଭୀର ଜଳରାଶିକୁ ଯିବା ପାଇଁ ବାରଣ କରାଯାଇଥିଲା। ତ ସବୁରି ଭିତରେ ଆଖଣ୍ଡଳମଣିଙ୍କ ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତମାନେ ଜଳଲାଗି କରିଛନ୍ତି ଏବଂ ଶ୍ରାବଣ ମାସର ପ୍ରଥମ ସୋମବାରରେ ନିଜର ମନସ୍କାମନା ଜଣାଇଛନ୍ତି। ବାବାଙ୍କ ପାଖରେ ଭୋଗରାଗ କରିବା ସହିତ ବିଶ୍ୱର ମଙ୍ଗଳ କାମନା କରିଛନ୍ତି ଅନେକ ଭକ୍ତ। ଆସ୍ଥା ଭକ୍ତିକୁ ଆଧାର କରି, ବିଶ୍ୱାସକୁ ଆଧାର କରି ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ କାଉଡ଼ିଆଙ୍କର ଭିଡ଼ ଦେଖାଦେଇଥିଲା। ତେବେ ସୁରକ୍ଷା ବ୍ୟବସ୍ଥା ଯଦି କୁହାଯିବ, 6 ଜଣ ଡିଏସ୍ପି, ଏସ୍ଡିପିଓ, 20 ଜଣ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟରଙ୍କ ସହିତ ଟ୍ରାଫିକ୍ ପୋଲିସ, 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଶ୍ରାବଣର ପ୍ରଥମ ସୋମବାରରେ ସବୁଠି ଦେଖିବାକୁ ମିଳିଛି କାଉଡ଼ିଆଙ୍କର ଭିଡ଼, ଭକ୍ତଙ୍କର ଭିଡ଼। ଆଠଗଡ଼ର ବାବା ଧବଳେଶ୍ୱରଙ୍କ ନିକଟରେ ମଧ୍ୟ ଭିଡ଼ ଲାଗି ରହିଥିଲା। ରାତି 4ଟାରେ ପହଡ଼ ଖୋଲାଯାଇଥିଲା। ସମସ୍ତ ନୀତିକାନ୍ତି ସରିବା ପରେ ଶ୍ରାବଣୀ ଲିଙ୍ଗରେ କାଉଡ଼ିଆମାନେ ଜଳଲାଗି କରିଛନ୍ତି। ମହାନଦୀ ଗର୍ଭରେ ବାବାଙ୍କର ମନ୍ଦିର ଥିବାରୁ ଭକ୍ତଙ୍କର ସୁରକ୍ଷା ପାଇଁ ଅଗ୍ନିଶମ ଏବଂ ଓଡ୍ରାଫକୁ ମଧ୍ୟ ନିୟୋଜିତ କରାଯାଇଥିଲା। ତେବେ ଜଳଲାଗି ପାଇଁ ମନ୍ଦିରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତେଣୁ ଧବଳେଶ୍ୱରଙ୍କ ପୀଠରେ ସକାଳୁ ସକାଳୁ ଭିଡ଼ ଲାଗିଥିଲା। ପ୍ରଥମେ ବାବାଙ୍କର ପହୁଡ଼ ଖୋଲାଯାଇଥିଲା, ପରବର୍ତ୍ତୀ ସମୟରେ ଆଳତି କରାଯାଇଥିଲା, ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା।
ଏବଂ ପରେ ପରେ କାଉଡ଼ିଆ ଭକ୍ତମାନଙ୍କୁ ବାବାଙ୍କ ଉପରେ ଜଳଲାଗି କରିବାର ସୁଯୋଗ ମିଳିଥିଲା। ତେବେ ରାତି ତମାମ ଭକ୍ତମାନେ ଧାଡ଼ିରେ ଠିଆ ହୋଇଥିଲେ ଏବଂ ବାବାଙ୍କର ଦର୍ଶନ କରିବା ପାଇଁ ସେମାନେ ଅପେକ୍ଷାରତ ହୋଇ ରହିଥିଲେ। କିଭଳି ରହିଥିଲା ସେଠାକାର ପରିସ୍ଥିତି ଏବଂ କିଭଳି ରହିଥିଲା ସେଠାକାର ପରିବେଶ, ଏ ଆଧ୍ୟାତ୍ମିକତାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ପ୍ରତିନିଧି ମନୋରଞ୍ଜନ ମହାନ୍ତି।
ଯଦିଓ କାଲି ମହାନଦୀର ବନ୍ୟା ପାଇଁ ଧବଳେଶ୍ୱର ପୀଠରେ କଟକଣା ରହିଥିଲା, ତେବେ ଗତକାଲି ସନ୍ଧ୍ୟାରେ କୋହଳ ହେବା ପରେ ଧୀରେ ଧୀରେ ଧବଳେଶ୍ୱରଙ୍କ ପୀଠରେ କାଉଡ଼ିଆମାନଙ୍କ ଗହଳି ବଢିବାରେ ଲାଗିଛି। ତେବେ ସିଧାସଳଖ ଦୃଶ୍ୟ ହେଉଛି ଧବଳେଶ୍ୱର ପୀଠ ପରିସରର। ସିଧାସଳଖ କହିବା, କାନ୍ଧରେ ଜଳଭାର ଧରି କାଉଡ଼ିଆ ଭକ୍ତମାନେ ଛୁଟି ଆସିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। କାରଣ ବିଶ୍ୱାସ ରହିଛି, ଆଜିର ଦିନରେ ବାବା ଧବଳେଶ୍ୱରଙ୍କ ମସ୍ତକରେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଏଇ ପୀଠକୁ। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା। ତେବେ ନନା, ବର୍ତ୍ତମାନ ବାବାଙ୍କର କଣ ନୀତିକାନ୍ତି ଚାଲିଛି ଏବଂ କେତେବେଳେ ପ୍ରହର ପୂଜା ଆରମ୍ଭ ହେବ?
ଜୟ ବାବା ଧବଳେଶ୍ୱର। ଆଜି ଯେହେତୁ ଚଳିତ ବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ନାଗମାତା ମନସା ପଞ୍ଚମୀ, ଏଇ ଦିନ ନିଶ୍ଚିତ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ। କାହିଁକି ଯେତିକି ଉଠିଛି ତାର ଅଧିକ ଉଠିଥିଲା, କାହିଁକିନା ସରକାର ଯୋଉ କଟକଣା ଥିଲା ଗତ ସନ୍ଧ୍ୟାରେ ଯେତେବେଳେ ଉଠିଲା ପରେ ଶ୍ରଦ୍ଧାଳୁ ଭକ୍ତମାନେ ଖବର ପାଇ ମଧ୍ୟ ଯେତିକି ହେଇଛନ୍ତି ବହୁତ ଭଲ ଭିଡ଼ ମଧ୍ୟ ଅଛି, ଜଳାଭିଷେକ କରୁଛନ୍ତି। ବାବାଙ୍କର ପ୍ରତି ଭୋର 4 ଘଟିକା ସମୟରେ ଦ୍ୱାରଫିଟା ନୀତି ଆରମ୍ଭ ହୋଇଥିଲା। ବାବାଙ୍କର ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ମଙ୍ଗଳ ଆଳତୀ କରାଯାଇଥିଲା, କିଛି ଭୋଗ ଲାଗି କରାଯାଇଥିଲା। ତାପରେ ସ୍ୱଳ୍ପ ବେଶ କରାଯାଇ ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ଖାଲି ପାଦରେ କାନ୍ଧରେ ବାହୁଙ୍ଗି ଧରି ଜଳାଭିଷେକ କରିବା ପାଇଁ ଆସିଥିଲେ, ସେ ମଧ୍ୟ ବାବାଙ୍କୁ ଜଳାଭିଷେକ କରିସାରିଲା ପରେ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିଥିଲେ। ତାପରେ ବାବାଙ୍କର ଯୋଉ ପ୍ରିୟ ବେଶ ହଉଛି ମହତ୍ଵ ବେଶ, ସୋମବାର ନାଗପଞ୍ଚମୀ, ଏଇ ଦିନ ବାବାଙ୍କର ପ୍ରିୟ ବେଶ ବଡ଼ ସିଂହାର ବେଶରେ ସମଗ୍ର ଭାରତ ଓଡ଼ିଶାବାସୀକୁ ଦର୍ଶନ ଦଉଛନ୍ତି ବାବା ଧବଳେଶ୍ୱର। ମଧ୍ୟାହ୍ନରେ ଅନ୍ନ ଡାଲମା କ୍ଷୀରି ଖେଚୁଡ଼ି ଭୋଗ ଲାଗି କରାଯିବ। ସନ୍ଧ୍ୟାବେଳେ ବାବାଙ୍କୁ ପୁନଃ ସ୍ନାନ କରାଯାଇ ପୁଣି ବେଶ କରାଯିବ ଏବଂ ବାବାଙ୍କ ଶୟନ ପୂର୍ବରୁ ବାବାଙ୍କର ବାଟୁଳା ଭୋଗ ଦହି ପଖାଳ ଲାଗି କରାଯିବ।
କହିବେ, ଆଜି ବାବା ଧବଳେଶ୍ୱରଙ୍କ ପାଖକୁ ଜଳ ଲାଗି କରି ଆସିଲେ, କଣ ମନସ୍କାମନା ବାବା ଡାକିଲେ କଣ?
ଡାକିଲେ ଶୁଣନ୍ତୁ।
କେତେ ବିଶ୍ୱାସ ହେଇଛି ବାବା ଧବଳେଶ୍ୱରଙ୍କ ଉପରେ?
ବହୁତ ବିଶ୍ୱାସ ଅଛି।
କଣ କହିବେ, ଦର୍ଶନ କଲେ?
ଦର୍ଶନ କଲୁ, ଭଲ ଭାବେ ଦର୍ଶନ କଲୁ, ଶାନ୍ତି ଲାଗିଲା।
କେତେ ଶାନ୍ତି ଲାଗିଲା?
ବହୁତ ଶାନ୍ତି ଲାଗିଲା, ମାନସିକ ବି ପୂର୍ଣ୍ଣ ହେଇଛି।
ମାନସିକ ପୂର୍ଣ୍ଣ ହେଇଛନ୍ତି, ବାବା ପାଖକୁ ଆସିଛନ୍ତି।
ହଁ, ମୋର ଗୋଟେ ଛୋଟିଆ ନାତିଟିଏ, 2 ବର୍ଷର ନାତିଟିଏ, ସେ ପଡ଼ିଥିଲା ମେଡିକାଲରେ। ମୁଁ ତାଙ୍କୁ ଏଇ ଶ୍ରାବଣ ମାସରେ ଧବଳେଶ୍ୱରଙ୍କୁ ଡାକିକି ଗଲି, ମୋ ନାତି ମେଡିକାଲରୁ ଭଲ ହେଇକି ଫେରିଲା। ସେଥିପାଇଁ ମୁଁ ମାନସିକ କରିଥିଲି ପାଣି ଲାଗି କରିବା ପାଇଁକା।
ଆଜି ପ୍ରଥମ ଥର ପାଇଁ ଜଳ?
ଆଜି ପ୍ରଥମ ଥର ପାଇଁ ଜଳ ଲାଗି କଲି।
କେତେ ବର୍ଷ ଏମିତି ଜଳ ଲାଗି କରିବେ?
5 ବର୍ଷ କରିବି।
ବାବାଙ୍କ ମୋର ବହୁତ ବିଶ୍ୱାସ ଅଛି, କାହିଁକିନା ମୋର ଯୋଉଟା ସଫଳ ନ ହେବା କଥା ବାବା ମୋତେ ସଫଳ ସେଇଟା କରିଛନ୍ତି। ଧବଳେଶ୍ୱର ବାବା ଧଳା ବଳଦକୁ କଳା ବଳଦକୁ ଧଳା କରିଦେଇଛନ୍ତି, ଧଳା ବଳଦକୁ କଳା କରିଦେଇଛନ୍ତି।
ଧଳା ବଳଦକୁ ଧଳା କରିଥିଲେ।
ତେଣୁ ମୁଁ ଧବଳେଶ୍ୱର ବହୁତ ପ୍ରସିଦ୍ଧ। ମୁଁ ଯାହା ଇଚ୍ଛା କରିଥିଲି ତାହା ମୋତେ ବାବା ଇଚ୍ଛା ପୂରଣ କରିଛନ୍ତି। ତେଣୁ ମୁଁ ଆଜି ଏତେ କଷ୍ଟ ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା।
କେତେ ଶାନ୍ତି ଲାଗିଲା ବାବା ଦର୍ଶନ କଲେ?
ମୋ ଯୋଉ ଦେହ କଷ୍ଟ ହଉଥିଲା, ମୋ ଦେହ କଷ୍ଟ ଥିଲା, ମୋ ପୁଅ 7 ଦିନ ଜ୍ୱର ଥିଲା, ଜ୍ୱର ହେଇଛି। ଆଜି ବାବାଙ୍କ ନାଁ ଶୁଣି ମୋ ଦେହ ବହୁତ ଭଲ ହେଇଗଲା।
ଯଦି ଗୋଟେ ଦେଖିବା, ତେବେ ଯେହେତୁ ଚାରିପଟେ ମହାନଦୀର ଜଳ ରହିଛି, ତ ଓଡ୍ରାଫ ଟିମ୍ ନିୟୋଜିତ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ବାବାଙ୍କୁ ଦର୍ଶନ କରିବା ସହିତ ଜଳ ଲାଗି ଚାଲୁ ରହିଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ତେବେ ସାରା ରାଜ୍ୟର ଶୈବପୀଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଭାବଭକ୍ତିରେ ଭିଜିଥିଲେ ସମସ୍ତ ଶୈବପ୍ରେମୀ ତଥା ଶୈବ ଭକ୍ତ। ଏ ଚିତ୍ର ଆସୁଥିଲା ସାରା ରାଜ୍ୟରୁ।